ଜିଲ୍ଲାରେ ଦମନ ଚଳଚ୍ଚିତ୍ର ପ୍ରଦର୍ଶନ ପାଇଁ ପରାମର୍ଶ। ଲୋକସେବା ଭବନ କନଭେନସନ ସେଣ୍ଟରଠାରେ ଚଳଚ୍ଚିତ୍ର ଦମନ ପ୍ରଦର୍ଶିତ। ମୁଖ୍ୟ ଶାସନ ସଚିବ କଲେ ପ୍ରଶଂସା। ଗତକାଲି ଲୋକସେବା ଭବନରେ ପ୍ରଦର୍ଶିତ ହୋଇଥିଲା ଓଡ଼ିଆ ଚଳଚ୍ଚିତ୍ର ଦମନ। ଆଉ ଏହି ଫିଲ୍ମକୁ ବସି ଦେଖିଥିଲେ ସରକାରୀ ଅଫିସର। ମ୍ୟାଲେରିଆ ନିରାକରଣ ଉପରେ ପର୍ଯ୍ୟବେସିତ ଚଳଚ୍ଚିତ୍ରଟି ବାସ୍ତବ ଧର୍ମୀ ଓ ପ୍ରେରଣାଦାୟୀ। ଚଳଚ୍ଚିତ୍ର ପ୍ରଦର୍ଶିତ ପରେ ଚଳଚ୍ଚିତ୍ର ମୁଖ୍ୟ ଅଭିନେତା ବାବୁଶାନ ମହାନ୍ତି, ନିର୍ଦ୍ଦେଶକ ବିଶ୍ୱାଳ ମୋର୍ଜା ଏବଂ ଦେବୀ ପ୍ରସାଦ ଲେଙ୍କାଙ୍କ ସହିତ ପ୍ରଯୋଜକ ଦୀପେନ୍ଦ୍ର ସାମଲଙ୍କୁ ମୁଖ୍ୟ ଶାସନ ସଚିବ ସମ୍ବୋଧିତ କରିଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ଦମନ ଚଳଚ୍ଚିତ୍ର ପ୍ରଦର୍ଶନ ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର। ଓଡ଼ିଶା ସରକାରଙ୍କ ମ୍ୟାଲେରିଆ ନିରାକରଣ କାର୍ଯ୍ୟକ୍ରମ ଉପରେ ନିର୍ମିତ ଚଳଚ୍ଚିତ୍ର ଦମନର ପ୍ରଦର୍ଶନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଟିକସ ମୁକ୍ତ ଘୋଷଣା କରିଛନ୍ତି। ଆଗାମୀ ଦିନରେ ଏହା ସବୁ ନିର୍ଦ୍ଦେଶକ, ପ୍ରଯୋଜକ ଓ ଅଭିନେତାମାନଙ୍କୁ ଉତ୍ସାହିତ କରିବ ବୋଲି ମତ ପ୍ରକାଶ ପାଇଛି। ତେବେ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଯୋଗଦେଇ ଏହି ଚଳଚ୍ଚିତ୍ରଟିକୁ ଦେଖିଥିଲେ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ରାଜ୍ୟ ଚଳଚ୍ଚିତ୍ର ଉନ୍ନୟନ ନିଗମ ସହଯୋଗରେ ଗତକାଲି ଦମନ ଚଳଚ୍ଚିତ୍ର ପ୍ରଦର୍ଶନ ବ୍ୟବସ୍ଥା କରାଯାଇଥିଲା। ଚଳଚ୍ଚିତ୍ରର କାହାଣୀ, ଚରିତ୍ର ଓ ଅଭିନୟ ଦୃଷ୍ଟିରୁ ଏହାର ଲୋକପ୍ରିୟତା ବଢ଼ିବାରେ ଲାଗିଛି ଓ ଏହା ହିନ୍ଦୀ ଭାଷାରେ ଡବିଂ ହେବାକୁ ଯାଉଛି। ଓଲିଉଡ ଫିଲ୍ମ ଦମନକୁ ନେଇ ସବୁଆଡ଼େ ଚର୍ଚ୍ଚା। ଅନେକ ବଡ଼ ବଡ଼ ଫିଲ୍ମର ରେକର୍ଡକୁ ଭାଙ୍ଗିଛି ଏହି ଓଡ଼ିଆ ଫିଲ୍ମ ଦମନ। ଚିରାଚରିତ ପାରିବାରିକ କାହାଣୀଠୁ ଟିକେ ଭିନ୍ନ ସିନେମା ହେଉଛି ଓଡ଼ିଆ ଫିଲ୍ମ ଦମନ। ଏହା ସହ ଏହି ଫିଲ୍ମ ଏକ ସତ୍ୟ ଘଟଣା ଉପରେ ଆଧାରିତ। ଏହାକୁ ନେଇ ଖାଲି ରାଜ୍ୟରେ ନୁହେଁ, ଦେଶ ବିଦେଶରେ ମଧ୍ୟ ଆଲୋଚନା। ଏହି ଫିଲ୍ମର କାହାଣୀକୁ ଦର୍ଶକ ବେଶ ପସନ୍ଦ କରୁଛନ୍ତି। ଗତ କିଛି ବର୍ଷ ଧରି ଓଡ଼ିଆ ସିନେ ଜଗତରେ ମରୁଡ଼ି ଦେଖାଦେଇଥିଲା, କିନ୍ତୁ ଦମନ ଫିଲ୍ମ ଏକ ପରିବର୍ତ୍ତନ ନେଇ ଆସିଛି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।